ଡକ୍ଟର କଲାମ ସାଟେଲାଇଟ୍ ମିଶନରେ ଅଂଶଗ୍ରହଣ କରି ରାଜ୍ୟ ପାଇଁ ଗୌରବ ଆଣିଲେ କୋଟପାଡ଼ର 10 ଜଣ ଛାତ୍ରଛାତ୍ରୀ। ଡକ୍ଟର APJ Abdul Kalam International Foundation, House of Kalam, Space Zone India ଏବଂ ମାର୍ଟିନି ଗ୍ରୁପ୍ ସହଯୋଗରେ ଆୟୋଜିତ ଡକ୍ଟର APJ Abdul କଲାମ ସାଟେଲାଇଟ୍ launch vehicle mission 2023ରେ ଅଂଶଗ୍ରହଣ କଲେ ଓଡ଼ିଶାର କୋରାପୁଟ ଜିଲ୍ଲା କୋଟପାଡ଼ ସହରର 10 ଜଣ ଛାତ୍ରଛାତ୍ରୀ। ଦେଶର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ସହ ମିଶି ରକେଟ୍ ମାଧ୍ୟମରେ 150 ପିକୋ ଉପଗ୍ରହ ଉତ୍କ୍ଷେପଣ କରାଯାଇଛି। ଏହି ମିଶନରେ ସାମିଲ ହୋଇଛନ୍ତି ଓଡ଼ିଶାର ସରକାରୀ ହାଇସ୍କୁଲର କୋଟପାଡ଼ର ଛାତ୍ର ବି ରିଜୋଇସ୍, ଆଦିତ୍ୟ ବିଶ୍ୱାସ, ଅର୍ପିତ ମହାପାତ୍ର, ଶୁଭମ ଜେନା, ଯୁଗେଶ ଭତ୍ରା ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୋଟପାଡ଼ର ଛାତ୍ରୀ ଅଜୟ ଅର୍ପିତା ମିଶ୍ର, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଶ୍ରେୟା ଜେନା, ସ୍ୱାଗତିକା ବେହେରା ଏବଂ ନବ୍ୟା ପରିଧିଜାଲ। ଏନେଇ କୋଟପାଡ଼ର 10 ଜଣ ଯୁବ ବୈଜ୍ଞାନିକଙ୍କୁ ସ୍ୱର୍ଣ୍ଣ ପଦକ, ପ୍ରମାଣପତ୍ର ଏବଂ ମୋମେଣ୍ଟୋ ପ୍ରଦାନ କରି ସମ୍ମାନିତ କରାଯାଇଛି।
ପ୍ରାକ୍ଟିକାଲି ଆମେ ଯାଇକି ହେଲା ସେଠି ସାଟେଲାଇଟ୍ କ'ଣ ଜାଣିଥିଲୁ, ଆମର ହେଉଛି ସାଟେଲାଇଟ୍ କ'ଣ ଜାଣିଥିଲୁ, ସେଠି ଧରି ବି ଥିଲୁ ସାଟେଲାଇଟ୍କୁ, ମାନେ ହେଉଛି ତିଆରି ବି କରିଥିଲୁ ସାଟେଲାଇଟ୍, ତାର ପାର୍ଟ ବିଷୟରେ ଜାଣିଥିଲୁ, ସାଟେଲାଇଟ୍ର କେମିତି କ'ଣ ହେଲା କରନ୍ତି, ସାଟେଲାଇଟ୍ର କେଉଁ କେଉଁ ସାଟେଲାଇଟ୍ ମାନେ କ୍ୟାଟେଗୋରାଇଜ୍ କରାହେଇଛି ତାର ହେଲା ମାସ୍ ଅନୁସାରେ ହେଲା କ'ଣ କେମିତି। ପୁଣି ଆମର ହେଉଛି ସେସନ୍ ମଧ୍ୟ ହେଇଥିଲା ହେଉଛି ଏ ମିଶନ ପାଇଁ। ଆମର ହେଉଛି ମୋହିତ ସାର୍, ମୋହିତ ଚୌଧୁରୀ ସାର୍ ହେଲା କରିଥିଲେ ସେସନ୍। ଆମକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ଆମେ ହେଉଛି ସେଇଥିପାଇଁ ହେଉଛି ବହୁତ ଖୁସି ମଧ୍ୟ ଅଛୁ, ଆଉ ହେଉଛି ଫ୍ୟୁଚରରେ ଆଗକୁ ପ୍ଲାନିଂ ଅଛି ସେଇ ଲାଇନ୍ରେ ଯିବା ପାଇଁ।
ଏହି କାର୍ଯ୍ୟକ୍ରମରେ ଆୟୋଜକ ତଥା ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟ ସଂଯୋଜକ ଅମୁଜୁରୀ ବିଶ୍ୱନାଥ ଉପସ୍ଥିତ ରହି କହିଛନ୍ତି ଯେ କୋଟପାଡ଼ ହେଉଛି ଓଡ଼ିଶାର ପ୍ରଥମ ସହର ଯେଉଁଠୁ 10 ଜଣ ଛାତ୍ରଛାତ୍ରୀ ଡକ୍ଟର APJ Abdul କଲାମ ସାଟେଲାଇଟ୍ launch vehicle mission 2023ରେ ଅଂଶଗ୍ରହଣ କରିଛନ୍ତି। ଉପଗ୍ରହ ସଂଗୃହୀତ ତଥ୍ୟ ବାୟୁମଣ୍ଡଳରେ ବିସ୍ତାରିତ ଅମ୍ଳଜାନ, ତାପମାତ୍ରା, ଓଜନ ଏବଂ ଅନ୍ୟାନ୍ୟ ଗ୍ୟାସର ପରିମାଣ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ବ୍ୟବହୃତ ହେଉଛି। ତେବେ ଛାତ୍ରଛାତ୍ରୀମାନେ ନିଜ ହାତରେ ଉପଗ୍ରହ ତିଆରି କରିବା ସହ ଏହି ମିଶନରେ ସାମିଲ ଥିବାରୁ ନିଜକୁ ଗୌରବାନ୍ୱିତ କରିଥିବା କହିଛନ୍ତି।
ମୁଁ ଡକ୍ଟର APJ Abdul Kalam international foundation house of Kalam ରାମେଶ୍ୱରମର state coordinator, Odisha ଏବଂ ଛତିଶଗଡ଼ର। ଆଜି ଏ କୋଟପାଡ଼ ମାଟି ପାଇଁ, ଓଡ଼ିଶା ମାଟି ପାଇଁ ଆଉ ଭାରତ ମାଟି ପାଇଁ ବହୁତ ଗର୍ବିତ, କାହିଁକିନା ଆଜାଦୀ କେ ଅମୃତ ମହୋତ୍ସବ ଉପଲକ୍ଷେ 75ଟା ପିଲା, ଯାହାକି ଦନ୍ତେୱାଡ଼ା ଛତିଶଗଡ଼ ଏବଂ କୋଟପାଡ଼ର 10 ଜଣ ପିଲାମାନେ ସବୁ ମିଶିକି 75ଟା ପିଲା ଡକ୍ଟର APJ Abdul କଲାମ ସାଟେଲାଇଟ୍ launch vehicle ମିଶନରେ ପାର୍ଟ ହେଇଛନ୍ତି, ଯାହାକି ଅବି 19 ଫେବୃଆରୀ ଏ ମିଶନଟା ପାଟିପୁଲମ ଚେନ୍ନାଇ ସ୍ଥିତ ତାମିଲନାଡ଼ୁରେ ଲଞ୍ଚିଂ କରାଗଲା, ଯେଉଁଟାକି ପାଞ୍ଚଟି ୱାର୍ଲଡ଼ ରେକର୍ଡ଼ରେ ମଧ୍ୟ ନାମାଙ୍କିତ କରାଗଲା।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଇଓ ତିଳୋତ୍ତମା ଗୋରଡ଼ା, ବିଶିଷ୍ଟ ଅତିଥି ଭାବେ ଏବିଓ ନଳିନୀ ସାହୁ, ବକ୍ତା ଭାବେ ବଂଶୀଧର ବିଷୋୟୀ, ଅବସରପ୍ରାପ୍ତ ଡିପିପିଓ ହାବିଲଦାର ଗୌରାଙ୍ଗ ନାୟକ, ଏକ୍ସ ଆର୍ମି ପ୍ରମୁଖ ଉପସ୍ଥିତ ରହି ଦେଶ ସେବାରେ ପୂର୍ବତନ ରାଷ୍ଟ୍ରପତି ତଥା Missile Man of the India doctor APJ Abdul Kalam ମହାକାଶ ବିଜ୍ଞାନ ଏବଂ ଟେକ୍ନୋଲୋଜିରେ ବିଶେଷ ଜ୍ଞାନର ଅବଦାନ ରହିଛି, ଯେଉଁ କାରଣରୁ ଭାରତ ଗର୍ବିତ ବୋଲି କହିଥିଲେ।
ଆମ ଏରିଆ ଅଞ୍ଚଳରୁ ଓଡ଼ିଶାରୁ 10 ଜଣ ପିଲା ଯାଇଥିଲେ। 10 ଜଣଙ୍କ ମଧ୍ୟରୁ ଆମର ଅର୍ପିତା ମିଶ୍ର, ଯିଏକି 27 ନମ୍ବର ଅଲ୍ ଓଭର ଇଣ୍ଡିଆ ରହିଲା, ତା ପାଇଁ ଆମେ ଗର୍ବିତ ଅଛୁ। ଯେଉଁମାନେ ଯେଉଁ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଯେଉଁ ଓଡ଼ିଶା ଆଉ ଛତିଶଗଡ଼ କୋଅର୍ଡ଼ିନେଟର ଅଛି ଆମଜୁର ବିଶ୍ୱନାଥ, ତାଙ୍କର ଆଜି ପ୍ରଚେଷ୍ଟାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ।
ଏହି ଅବସରରେ ଶିକ୍ଷା ତଥା କୋଟପାଡ଼ର ବିକାଶ ପାଇଁ ପ୍ରଯୋଜକ ଡକ୍ଟର ଗଣେଶ ଚନ୍ଦ୍ର ପଣ୍ଡାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ତାଙ୍କୁ ସମସ୍ତେ ଧନ୍ୟବାଦ ଦେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି ଶ୍ରୀ ପଣ୍ଡା। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।